ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଶୀତ ଅଧିବେଶନ। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅଭୟ, ଗୁଇନ୍ଦା ନିର୍ଦ୍ଦେଶକ police commissioner Sudhanshu Sarangi, Bhubaneswar DCP Umashankar Das, traffic DCP Soumya Mishra ମଧ୍ୟ ଉପସ୍ଥିତ ଥିଲେ। ବିଧାନସଭା ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 30 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ବିଧାନସଭା ଭିତରେ ସାଦା ପୋଷାକଧାରୀ ନିୟୋଜିତ ହୋଇଛନ୍ତି। କୋଭିଡ କଟକଣା ପାଇଁ ଲୋୟର ପିଏମ୍ଜିରେ ଧାରଣାସ୍ଥଳକୁ କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ।
ବିଧାନସଭା ଅଧିବେଶନ କାଲି ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତି କରୁଛୁ। ତିନି ଥାକିଆ ନିରାପତ୍ତା ବ୍ୟବସ୍ଥା କରାଯିବ। ବିଧାନସଭା ଭିତରେ ସାଦା ପୋଷାକରେ ଆମର କର୍ମଚାରୀମାନେ ଜଗି ରହିବେ। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବା କୌଣସି ପ୍ରକାର ଆକ୍ରମଣର ପ୍ରତିରୋଧ କରିବା ପାଇଁ ଆବଶ୍ୟକୀୟ ଆୟୋଜନ କରାଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଯଦିଓ କରୋନା କମିଛି, କିନ୍ତୁ ପୁରାପୁରି ଯାଇନି ଏବଂ ରାଜ୍ୟ ସରକାରଙ୍କ ଯେଉଁ କଟକଣା ଅଛି ତାକୁ ମାନିକି ସମସ୍ତେ ଚାଲିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ତେଣୁ ଯାହା ଆବଶ୍ୟକ କରାଯିବ, ପରିସ୍ଥିତି ଯେଉଁଭଳି ଆଗକୁ ଆସିବ ସେ ଅନୁସାରେ ପୋଲିସ ନିଯୁକ୍ତି କରା।